ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ଧ୍ୟାନମଗ୍ନ ଥିଲେ ବୃନ୍ଦାବନର ଭୂମିରେ। ରାତ୍ରିର ସମୟ ଥିଲା। ସେତେବେଳେ ତାଙ୍କ ସାମ୍ନାରେ ଏକ ଜ୍ୟୋତିର୍ଦେହ ସ୍ୱରୂପ ଦିବ୍ୟ ପୁରୁଷ ପ୍ରକଟ ହେଲେ। ସେ ଜ୍ୟୋତିର୍ଦେହ ସ୍ୱରୂପ ବ୍ୟକ୍ତି ମହର୍ଷି ଶାଣ୍ଡିଲ୍ୟଙ୍କୁ ପ୍ରଣାମ କଲେ। ଆପଣ କିଏ? ଆପଣ ତ ଏକ ଦିବ୍ୟ ପୁରୁଷଙ୍କ ଭଳି ଜଣାପଡ଼ୁଛନ୍ତି। ହଁ ମହର୍ଷି ଶାଣ୍ଡିଲ୍ୟ, ଆପଣ ଠିକ୍ ଜାଣିପାରିଲେ। ମୁଁ ଦେବତାମାନଙ୍କ ଶିଳ୍ପୀ ବିଶ୍ୱକର୍ମା ଅଟେ। ନିଜ ପରିଚୟ ଦେଲେ ସେ। ଆଚ୍ଛା, ମୋତେ ସେଦିନ କିଛି ଆଶ୍ଚର୍ଯ୍ୟ ଲାଗିଲା ନାହିଁ କି ମୋ ସାମ୍ନାରେ ଦେବତାମାନଙ୍କ ଶିଳ୍ପୀ ବିଶ୍ୱକର୍ମା ଠିଆ ହୋଇଛନ୍ତି ବୋଲି। କୁହନ୍ତୁ, ଏଠାକୁ ଆସିବାର କାରଣ କ'ଣ? ମୁଁ କଥାକୁ ଅଯଥା ବଢ଼େଇବା ସପକ୍ଷରେ ନଥିଲି ବଜ୍ରନାଭ। ମୋତେ ଧ୍ୟାନରେ ତ ଏତେ ସନ୍ତୁଷ୍ଟି ମିଳୁଥିଲା ଯେ ଏଠାରେ ବିଶ୍ୱକର୍ମାଙ୍କ ଆଗମନ ହିଁ ମୋତେ ଯେପରି ପ୍ରତିବନ୍ଧକ ଭଳି ଲାଗୁଥିଲା। ମହର୍ଷି ଏସବୁ କଥା କହୁଥିଲେ ବଜ୍ରନାଭଙ୍କୁ। ହଁ, କୁହନ୍ତୁ ତେବେ, ଏଠାକୁ ଆସିବାର କାରଣ କ'ଣ ଅଟେ? ଗୋଟେ ପ୍ରାର୍ଥନା କରିବାକୁ ଆସିଛି ଆପଣଙ୍କ ପାଖକୁ। ସେ ପ୍ରାର୍ଥନା ମୁଦ୍ରାରେ ରହି କହୁଥିଲେ ମହର୍ଷିଙ୍କୁ। ହଁ, ଶୀଘ୍ର କୁହ ବିଶ୍ୱକର୍ମା। ଏ ପ୍ରାର୍ଥନା ହେଲା କି ଏ ବୃନ୍ଦାବନ ଧାମରେ ଏବଂ ଯେଉଁଠି ଏ ନନ୍ଦନନ୍ଦନ ରହିବେ, ସେଇ ଯେଉଁ ନନ୍ଦୀଶ୍ୱର ପର୍ବତରେ ମୁଁ ଏଥିପାଇଁ କିଛି ସେବା କରିବା ନିମନ୍ତେ ଅନୁରୋଧ କରୁଛି। ଦିବ୍ୟ ମହଲ ଏବଂ ଗୋକୁଳବାସୀଙ୍କ ରହିବା ନିମନ୍ତେ ଭବନ କରିବା ନିମନ୍ତେ ଆଗ୍ରହ ରଖିଛି, ଯଦି ଆପଣ ଆଜ୍ଞା କରନ୍ତି। ବିଶ୍ୱକର୍ମାଙ୍କ କଥା ଶୁଣି ମୋତେ ହସ ଲାଗିଲା। ଆପଣ କାହିଁକି ହସିଲେ? ବିଶ୍ୱକର୍ମା ପଚାରିଲେ। ହଁ ଦେବଶିଳ୍ପୀ ବିଶ୍ୱକର୍ମା, ଦେଖ ସାମ୍ନାରେ ମୁଁ ଶ୍ରୀଧାମ ବୃନ୍ଦାବନର ଦର୍ଶନ କରାଇଲି। ଦେଖ, ମହାଦେବ ଶଙ୍କର ଗୋପୀ ହୋଇ ଠିଆ ହୋଇଛନ୍ତି କି ସେ ଦିବ୍ୟ ରାସର ସୁଯୋଗ କିପରି ପ୍ରାପ୍ତ ହୋଇପାରିବେ ଏବଂ ଶ୍ରୀଜୀଙ୍କୁ କିପରି ଦର୍ଶନ କରିବେ। ଆଶ୍ଚର୍ଯ୍ୟ ହୋଇଗଲେ ବିଶ୍ୱକର୍ମା। ଏପଟେ ଦେଖ ଗିରିରାଜ ପର୍ବତ ଏବଂ ଏଠାରେ ସ୍ୱୟଂ ନାରାୟଣ ପର୍ବତ ହୋଇ ଠିଆ ହୋଇଛନ୍ତି। ପ୍ରତୀକ୍ଷା କରିଛନ୍ତି କି କେବେ ଶ୍ୟାମସୁନ୍ଦର ମୋ ଉପରକୁ ଗାଈମାନଙ୍କୁ ନେଇ ଏଠି ଚାଲିବାକୁ ଆସିବେ। ଏପଟେ ଦେଖ ବ୍ରହ୍ମାଚଳ ପର୍ବତ। ଏହି ପର୍ବତ ଉପରେ ବରସାନା ଅବସ୍ଥିତ ଅଟେ। ସେଠାରେ ସ୍ୱୟଂ ବ୍ରହ୍ମା ଠିଆ ହୋଇ ରହିଛନ୍ତି ଶ୍ରୀ ରାଧାଙ୍କ ସେବାରେ। ଆଉ ତୁମକୁ ଜଣାଅଛି ଏ ଶ୍ରୀଜୀ କିଏ ଅଟନ୍ତି? ଏତିକି କହୁ କହୁ ବରସାନାରେ ଦିବ୍ୟ ପ୍ରକାଶ ଯେପରି ବିଚ୍ଛୁରିତ ହୋଇଗଲା। ନିକୁଞ୍ଜ ପ୍ରକଟ ହୋଇଗଲା। ଏକ ରତ୍ନ ସିଂହାସନ ଥିଲା। ସେ ସିଂହାସନ ଉପରେ ତପ୍ତ ସ୍ୱର୍ଣ୍ଣ ପରି ଗୌରବର୍ଣ୍ଣ ବିରାଜମାନ ଥିଲେ। ତାଙ୍କ ଆଗରେ ପଛରେ ସମସ୍ତ ଦେବୀ ହାତ ଯୋଡ଼ି ଠିଆ ହୋଇଥିଲେ। ଆରେ, ସ୍ୱୟଂ ଶ୍ୟାମସୁନ୍ଦର ଦୂରରେ ଠିଆ ହୋଇ ନିଜ ପ୍ରିୟାଙ୍କର ମୁଖଚନ୍ଦ୍ରକୁ ଦେଖି ମୁଗ୍ଧ ହେଉଥିବାର, ମାତ୍ର ମୋତେ ଯାହା କେବଳ ପ୍ରକାଶ ଯାହା ଜଣାପଡ଼ୁଛି ଯେ, ମହର୍ଷି ବିଶ୍ୱକର୍ମା କହିଲେ ମହର୍ଷିଙ୍କୁ। ହସି ଉଠିଲେ ମହର୍ଷି। ଏସବୁ ତ ଦିବ୍ୟ ଅଟେ, ଏସବୁ ଧାମ ଅଟେ, ଯାହା ନିତ୍ୟ ଅଟେ। ଏସବୁ ଗୋଲୋକ ନିକୁଞ୍ଜରୁ ଆସିଛନ୍ତି। ତୁମର ଏଠି କିଛି ବି କର୍ତ୍ତୃତ୍ୱ ନାହିଁ ବିଶ୍ୱକର୍ମା। ମାତ୍ର ମୁଁ ତ ଦେବଶିଳ୍ପୀ ଅଟେ। ବିଶ୍ୱକର୍ମାଙ୍କ ଅହଂ ପ୍ରକଟ ହୋଇଗଲା। ଆରେ, ଯେଉଁଠି ସ୍ୱୟଂ ନାରାୟଣ, ବ୍ରହ୍ମା ଏବଂ ଶଙ୍କର ସମସ୍ତେ ଶ୍ରୀଜୀଙ୍କ କୃପା ପାଇବା ନିମନ୍ତେ ପ୍ରତୀକ୍ଷାରତ ଅଛନ୍ତି, ଆଉ ସେଠାରେ ତୁମ ଦେବଶିଳ୍ପୀ ହେବାର ମହତ୍ତ୍ୱ ବା କ'ଣ ହୋଇପାରେ? ତୁମେ ଆସିଗଲ ଏ ଭୂମିକୁ, ଏ ପବିତ୍ର ପ୍ରେମ ଭୂମିକୁ, ଏହା ହିଁ ତୁମର ବଡ଼ ସୌଭାଗ୍ୟ ଅଟେ। ଆଉ କିଛି ବି କୁହ ନାହିଁ, କେବଳ ଦର୍ଶନ କର, କେବଳ ପ୍ରଣାମ କର ଏ ପବିତ୍ର ଭୂମିକୁ, ଏ ପ୍ରେମ ଭୂମିକୁ ପ୍ରଣାମ କର। ତାହେଲେ ଦୁଃଖୀ ହୋଇଗଲେ ବିଶ୍ୱକର୍ମା। ତାଙ୍କର ଦେବଶିଳ୍ପୀ ହେବା ଦମ୍ଭ ଭାଙ୍ଗି ଯାଉଥିଲା ଯେପରି। ମାତ୍ର ମନ ଦୁଃଖ କରନି, ଦ୍ୱାରିକା ନିର୍ମାଣ କରିବାର ସମସ୍ତ ସେବା ଦାୟିତ୍ୱ ତୁମକୁ ହିଁ ମିଳିବ। ଏ ପ୍ରେମ ଭୂମି ଅଟେ, ଏଠି ସବୁ ଚିନ୍ମୟ ଅଟେ।
ଏତିକି କହିସାରି ହେ ବଜ୍ରନାଭ, ମୁଁ ଯେପରି ଚୁପ୍ ହୋଇଗଲି। ଦ୍ୱାରିକା ନିର୍ମାଣ ସେବାର ସୌଭାଗ୍ୟ ମୋତେ ମିଳିବ, ଏହାକୁ ଅତ୍ୟନ୍ତ ସୌଭାଗ୍ୟ ମନେକରି ବିଶ୍ୱକର୍ମା ମହର୍ଷିଙ୍କୁ ପ୍ରଣାମ କରି ସେଠାରୁ ପ୍ରସ୍ଥାନ କଲେ। ମାତ୍ର ଗୋଟିଏ ଦିନର କଥା ଅଟେ ବଜ୍ରନାଭ। ସେଦିନ ରାତ୍ରିରେ ଏକ ଦିବ୍ୟ ମହଲ ଆପେ ଆପେ ପ୍ରକଟ ହୋଇଗଲା ସେଇ ନନ୍ଦୀଶ୍ୱର ପର୍ବତରେ ନନ୍ଦଗାଁ ରୂପରେ। ଗୋବାଳକମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ଭବନ, ଗାଈମାନଙ୍କ ନିମନ୍ତେ ଗୋଶାଳା। ସକାଳୁ ଉଠି ଦେଖିଲା ବେଳକୁ ସେହି ନନ୍ଦୀଶ୍ୱର ପର୍ବତ ଉପରେ ନନ୍ଦଗାଁ ପ୍ରକଟ ହୋଇସାରିଥିଲା। ହସିଲେ ମହର୍ଷି ଶାଣ୍ଡିଲ୍ୟ। ସବୁକିଛି ଏଠାରେ ଚିନ୍ମୟ ଅଟେ। ପ୍ରତି କୋଣ କୋଣରେ ଏଠି ରାଧାକୃଷ୍ଣ ଅଛନ୍ତି। ଏତିକି କହି ମହର୍ଷି ଯମୁନାର ବାଲୁକା ରାଶିକୁ ହାତରେ ନେଇ କହିଲେ, ଦେଖ ବଜ୍ରନାଭ, ଏହାର ଗୋଟିଏ ପାର୍ଶ୍ୱ କଳା, ଆର ପାର୍ଶ୍ୱଟି ଗୌର ଅଟେ। କଳା ଯେଉଁ ପାର୍ଶ୍ୱରେ ଦେଖୁଛ ତାହା କୃଷ୍ଣ ଅଟନ୍ତି ଏବଂ ଗୌର ଯେଉଁ ପାର୍ଶ୍ୱଟି ଦେଖୁଛ ତାହା ଶ୍ରୀରାଧା ଅଟନ୍ତି। ଏତିକି କହି ଭାବ ସମାଧିରେ ମଗ୍ନ ହୋଇଗଲେ ମହର୍ଷି ଶାଣ୍ଡିଲ୍ୟ। ବୃନ୍ଦାବନ ପରି ବନ ନାହିଁ, ନନ୍ଦ ଗାଁ ପରି ନାହିଁ ଗାଁ, ବଂଶୀ।